My channel. ଦେଖନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ସବୁବେଳେ ଜନତାଙ୍କ ହିତରେ ସେମାନେ କିଛି ନା କିଛି ଚିନ୍ତା କରି ସବୁବେଳେ କିଛି ନା କିଛି ନୂଆ ନୂଆ ଯୋଜନା ଆଣୁଛନ୍ତି। ଆଉ ଯେଉଁ ପୁରୁଣା ଯୋଜନା ସବୁ ଅଛି, ତା ଦେହରେ ମଧ୍ୟ କିଛି ନା କିଛି ଅପଡ଼େଟ୍ କରୁଛନ୍ତି। ଆମେ ସବୁବେଳେ ଆପଣମାନଙ୍କୁ ସେଇ ଯୋଜନା ବିଷୟରେ ଅପଡ଼େଟ୍ କିମ୍ବା ନୂଆ ଯୋଜନା ବିଷୟରେ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇଥାଉ। ଯେଉଁମାନେ ଚାହୁଁଛନ୍ତି ସମସ୍ତ ସରକାରୀ ଯୋଜନା ବା ସରକାରୀ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନଙ୍କୁ ମୋର କଣ୍ଟେଣ୍ଟ ବହୁତ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଆଉ ତଳେ ଥିବା ଜଏନ୍ ବଟନ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ ଆଉ ଏହାର ବେନିଫିଟ୍ ମଧ୍ୟ ପାଇପାରିବେ ଆମ ଚ୍ୟାନେଲରୁ। ଓକେ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ ହେଲା ଲକ୍ଷପତି ଦିଦି ସହାୟିକା ଯୋଜନା। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ଯେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ସବୁବେଳେ ଜନତାଙ୍କ ପାଇଁ, ଜନତାଙ୍କ ସେବାରେ କିଛି ନା କିଛି ନୂଆ ଅପଡ଼େଟ୍ ବା ନୂଆ ଯୋଜନା ଆଣୁଛନ୍ତି। ସେହି ଯୋଜନାରୁ ଇଏ ମଧ୍ୟ ଗୋଟିଏ ଯୋଜନା, ଯାହାକି ଲକ୍ଷପତି ଦିଦି ସହାୟିକା ଯୋଜନା। ଏଥର ଉପକୃତ ହେବେ 26,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାର ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରେ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ କରାଯାଇଛି। ତାମାନେ ଆପଣମାନେ ଯେଉଁମାନଙ୍କର SHG group ମାନେ ଅଛନ୍ତି ଆଉ ଆପଣମାନେ ବିଭିନ୍ନ ପ୍ରକାର ଯୋଜନାରେ ମଧ୍ୟ ସାମିଲ ରହିଛନ୍ତି ଆଉ ଆପଣମାନଙ୍କର କେମିତି ବେନିଫିଟ୍ ହେଇପାରିବ, ତା ପାଇଁ ମଧ୍ୟ ସରକାର ତାଙ୍କର ଯୋଜନା ଚଳାଇଛନ୍ତି। ଓକେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାର ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦିଙ୍କୁ ମାନେ ସହାୟତା ରଖିବା ପାଇଁ ସରକାର ମଧ୍ୟ ଟାର୍ଗେଟ୍ କରିଛନ୍ତି। ଦେଖନ୍ତୁ, କୌଣସି ସମସ୍ୟା ହେବନି, ଯେମିତି କୌଣସି ସମସ୍ୟା ହେବନି, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷପତି ଦିଦି ସହାୟିକା ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ପାରିଶ୍ରମିକ ବାବଦରେ ଅର୍ଥ ବର୍ତ୍ତମାନ ଏମାନଙ୍କ ପାଇଁ ମଧ୍ୟ ସରକାର ମଧ୍ୟ ବହନ କରିବେ। ଏଥିପାଇଁ ଗ୍ରାମ ପଞ୍ଚାୟତ ସଂଘ ବା GPLF ମାନଙ୍କୁ ଅନୁଦାନ ପ୍ରଦାନ କରାଯିବ। ଏହି ଯୋଜନା ଦ୍ୱାରା 6,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଲାଭବାନ ହେବେ। ଏମାନେ ଏପ୍ରିଲ 2024ରୁ ପିଛିଲା ଭାବେ ପାରିଶ୍ରମିକ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ତାମାନେ ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରହିଲେ, ସେମାନଙ୍କୁ 2024 ଏପ୍ରିଲରୁ ସେମାନଙ୍କୁ ଆଡ଼୍ କରାଯିବ। ତାମାନେ ଏବେ ତ ଆମର 2025 ଫେବୃଆରୀ ଚାଲିଛି, ତାମାନେ ପାଖାପାଖି 10 ମାସ, ପ୍ରିଭିୟସ୍ 10 ମାସରୁ ସେମାନଙ୍କୁ ଆଡ଼୍ କରାଯିବ। ଆଡ଼୍ କରାଯାଇକି ସେମାନଙ୍କୁ ଯେଉଁ ବେନିଫିଟ୍ସ ମାନେ ସରକାର ଦେବା କଥା କହୁଛନ୍ତି, ସେମାନଙ୍କୁ ସେଥିରେ ଆଡ଼୍ କରାଯିବ। ଆଉ ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ସହାୟତା ମଧ୍ୟ ସରକାର ଯୋଗାଇ ଦେବେ। ଓକେ, ତ ଇଏ ଯୋଜନାଟି ବର୍ତ୍ତମାନ ଆପଣମାନଙ୍କର 2027ରେ ଲାଗୁ ହେବ, କିନ୍ତୁ କାର୍ଯ୍ୟକାରୀ ହେବ, ବଟ୍ ଲାଗୁ ହେବ 2024 ଏପ୍ରିଲରୁ, ମାନେ ପଛ ଯେଉଁ 10 ମାସ ଅଛି, 10 ମାସରୁ ଲାଗୁ ହେବ। ଯାହା ବି ବେନିଫିଟ୍ସ ଆପଣମାନଙ୍କୁ ସବୁ ଇନକ୍ଲୁଡ଼େଡ଼ କରାହେଇକି ଆପଣମାନଙ୍କୁ ଦିଆଯିବ, ଯେଉଁମାନେ ସପୋର୍ଟ ଷ୍ଟାଫ୍ ରହିଛନ୍ତି SHG group ଗୋଷ୍ଠୀ ପାଇଁ। ଓକେ, ତ ଦେଖନ୍ତୁ, ଇଏ ଥିଲା ବି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ବଡ଼ ଅପଡ଼େଟ୍। 60,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପିଛିଲା ଭାବେ ଏପ୍ରିଲ ମାସରୁ ପାରିଶ୍ରମିକ ମଧ୍ୟ ସେମାନଙ୍କୁ ମିଳିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ ଓଡ଼ିଶା ଜୀବିକା ମିଶନ ଏପ୍ରିଲ 1, 2012 ମସିହାରୁ କାର୍ଯ୍ୟକାରୀ ହେଉଛି ଏବଂ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ସାମାଜିକ ତଥା ଅର୍ଥନୈତିକ ସହାୟତା ପ୍ରଦାନ କରିବା, ସେମାନଙ୍କ ଗ୍ରାମ ଏବଂ ପଞ୍ଚାୟତ ସ୍ତରରେ ସେମାନଙ୍କୁ ସଂଗଠିତ କରାଯାଉଛି। ଓକେ, ଏହି ସ୍ୱୟଂ ସହାୟକ ଗୋଷ୍ଠୀ ବା SHG group ଏବଂ ଗ୍ରାମ ପଞ୍ଚାୟତ ସଂଘ ଗୁଡ଼ିକୁ ସୁଦୃଢ଼ ଏବଂ ସଶକ୍ତ କରିବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ନିଯୁକ୍ତି ଦିଆଯାଇଥିଲା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କ ମଧ୍ୟରେ ଯେଉଁଟାକି CRP, CM, MBK, bank ମିତ୍ର, ପ୍ରାଣୀ ମିତ୍ର ଅନ୍ତର୍ଭୁକ୍ତ, ଯେଉଁଟାକି ଏହିପରି ଭାବେ ରାଜ୍ୟରେ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନିଯୁକ୍ତି କରାଯାଇଥିଲା। ହେଲେ ସେମାନଙ୍କ ପାରିଶ୍ରମିକ ନେଇ ପୂର୍ବ ସରକାର ଯେଉଁ, ଦେଖନ୍ତୁ, ପୂର୍ବ ସରକାର କ'ଣ କରୁଥିଲେ ସେସବୁ ବିଷୟରେ ଆମର କିଛି ଡିସ୍କସନ୍ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କ ପାଇଁ କ'ଣ ବେନିଫିଟ୍ ହେବ, ଯେଉଁମାନେ ସପୋର୍ଟ ଷ୍ଟାଫ୍ ଥିଲେ, ସେ ତା ଉପରେ ଆମେ ଡିସ୍କସନ୍ କରିବା। ସେମାନଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କ ପାରିଶ୍ରମିକକୁ ନିଶ୍ଚିତ ଭାବରେ ଫିକ୍ସ କରିଛନ୍ତି, ଯେଉଁଟାକି ଆପଣଙ୍କ ଏପ୍ରିଲ 1ରୁ ଏଇଟା ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର 2024 ଏପ୍ରିଲ 1। ଆପଣ ଭାବୁନଥିବେ 2025 ଯେଉଁଟା ଆସୁଛି, ଯେଉଁ 2024 ଏପ୍ରିଲ 1 ଯାଇଛି, ସେଇଥିରୁ ହିଁ ଲାଗୁ ହେବ, ସେମାନଙ୍କୁ ସେମାନଙ୍କ ପାରିଶ୍ରମିକ ମିଳିବ। ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଭଲ ଅପଡ଼େଟ୍ ଥିଲା। ଓକେ, ଯଦି ସପୋର୍ଟ ଷ୍ଟାଫ୍ମାନଙ୍କୁ ଯେଉଁଟାକି ଏପ୍ରିଲ 1ରୁ ଆପଣମାନଙ୍କୁ ମିଳିଯିବ। 2000 ଏପ୍ରିଲ 1, 2024ରୁ ସେମାନଙ୍କ ପାରିଶ୍ରମିକ ମିଳିବାକୁ ଯାଉଛି। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଭଲ ଅପଡ଼େଟ୍। ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆଉ ଆପଣମାନେ ନିଶ୍ଚିତ ଭାବରେ ମଧ୍ୟ ଜଏନ୍ କରନ୍ତୁ। ଜଏନ୍ କରି ମଧ୍ୟ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଓକେ, ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଏନ୍ ମଧ୍ୟ କରନ୍ତୁ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଭଲ ଅପଡ଼େଟ୍। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ। ଆଉ ଆମକୁ ମଧ୍ୟ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ମଧ୍ୟ। ଲିଙ୍କ୍ ମଧ୍ୟ ଆପଣମାନଙ୍କ ଡିସ୍କ୍ରିପ୍ସନ୍ ଅଛି, ଆପଣମାନେ କ୍ଲିକ୍ କରିକି ଫଲୋ କରିପାରିବେ।